ତାମିଲନାଡୁରେ ଭୟାବହ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଲା। କାଲି ଓଡ଼ିଶାରେ ପହଞ୍ଚିବ ଶ୍ରମିକଙ୍କ ମୃତଦେହ। ସମସ୍ତ ମୃତକଙ୍କ ଘର କେଉଁଝର ଜିଲ୍ଲାରେ ହୋଇଥିବା ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଭାବିତ ଓଡ଼ିଆ ଶ୍ରମିକଙ୍କ ସହାୟତା ପାଇଁ ତାମିଲନାଡୁରେ ଓଡ଼ିଶା ଟିମ୍ ପହଞ୍ଚିଛି। ସି ଫୁଡ୍ ଏକ୍ସପୋର୍ଟ ୟୁନିଟ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଛି ଅଘଟଣ। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ତାମିଲନାଡୁ ତିରୁଭାଲୁର ଜିଲ୍ଲାରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଏକ ବଡ଼ ଧରଣର ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଦୁର୍ଘଟଣାରେ 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମାଛ ଓ ଚିଙ୍ଗୁଡ଼ି ସଂରକ୍ଷିତ ରଖିବା ପାଇଁ ବ୍ୟବହୃତ ହେଉଥିବା କୁଇଣ୍ଟାଲ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏହି ଗ୍ୟାସ୍ ଲିକ୍ ହୋଇଥିଲା। ଦୁର୍ଘଟଣା ସମୟରେ ସେଠାରେ ପ୍ରାୟ 120 ଜଣ ଶ୍ରମିକ କାମ କରୁଥିଲେ।
ଅତି ଦୁଃଖ ଏବଂ ପରିତାପର ବିଷୟ, ଗତ 21 ତାରିଖ ଦିନ ତାମିଲନାଡ଼ୁର ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟ କାନିଆଗାର ପର ଆମୋନିଆ ଗ୍ୟାସ୍ ଲିକେଜ୍ ଇନସିଡେଣ୍ଟ, ଯେଉଁଟାକି ସମଗ୍ର ଦେଶ ଏବଂ ଓଡ଼ିଶାକୁ ମଧ୍ୟ ବିଚଳିତ କରିଦେଇଛି। ଯେଉଁ ଆମୋନିଆ ଗ୍ୟାସ୍ ଲିକେଜରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 7 ଜଣ ଭିତରୁ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ବୋଲିକି ଜଣାପଡ଼ୁଛି। ଆମ ସରକାର ତୁରନ୍ତ ଖବର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂ ଡାକିଲେ। ସେଥିରେ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକି ମୃତ୍ୟୁବରଣ କରିଥିବା ଡେଡ଼୍ ବଡ଼ି ଓଡ଼ିଶାକୁ ତୁରନ୍ତ କେମିତି ଆସିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆମ ବିଭାଗର, ଶ୍ରମ ବିଭାଗର 3 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ତାମିଲନାଡ଼ୁକୁ ଗତକାଲି 22 ତାରିଖରେ ପଠାଯାଇଛି। ସେମାନେ ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ି ଓଡ଼ିଶାକୁ କେମିତି ଫେରି ଆସିବ।